ଆସନ୍ତୁ ଦେଖିବା ଦିଲ୍ଲୀର ପନିପରିବା ମାର୍କେଟରେ କ'ଣ ସବୁ ପନିପରିବା ମିଳୁଛି।
ଦିଲ୍ଲୀରେ ଅଛୁ ସେ ଭାଇଙ୍କ ରୁମରେ। ତ ରୋଷେଇ ଚାଲିଛି, ଖିଆପିଆ କରିବା। ଭାତ ଫାତ ହେଇଗଲାଣି ସବୁ। ଟିକେ ଭଜାଟା ମୁଁ କରୁଛି, ଭଜାଟା ହେଇଗଲା ପରେ ଖାଇବା।
ପିଅ ପିଅ ପିଅ। ଏଇ ଦେଖ ଦେଖ ଦେଖ।
ଏମିତି ଛୋଟ ଛୁଆର ଫଟୋ ସୁଟ୍ ଚାଲିଛି, ଦେଖୁଥିବେ। ୱାର୍ଲଡ ମାର୍ଟ ଭିତରେ ଦେଖୁଥିବେ, ଏଠି ଆମର ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ କେମିତି ସବୁ ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି, ସବୁ କିଛି ସାନ୍ତା ସହିତ।
ବହୁତ ହି ସୁନ୍ଦର ଭାବରେ ସଜେଇ ହେଇଛି ଦିଲ୍ଲୀର ଏରୋ ସିଟି ଖ୍ରୀଷ୍ଟମାସ ପାଇଁ। ଦେଖନ୍ତୁ ଟିକେ ଭାଇ କେମିତି ଛୁଆଟି କେଞ୍ଚି ଦଉଛନ୍ତି।
ମ୍ୟାରି ସିଟି ଦେଖିପାରୁଥିବ।
ଦିଲ୍ଲୀ ଟୁ ଭୁବନେଶ୍ୱର। ଜୟ ଜଗନ୍ନାଥ, ଜୟ ମା କିଚେଶ୍ୱରୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଆଜିକା ଭିଡ଼ିଓଟି ମୁଁ ରୁଡଲ୍ଫ ଷ୍ଟାର୍ଟ କରୁଛି। ତ ଦେଖୁଥିବେ, ବର୍ତ୍ତମାନ ଆମେ ଆସି ଦିଲ୍ଲୀ ପାଖାପାଖି ହେଇଗଲେଣି। ତ ଦିଲ୍ଲୀରେ ଜଣେ ଭାଇ ଅଛନ୍ତି, ତାଙ୍କ ରୁମକୁ ଆମେ ଯାଉଛେ ମନିପାଲପୁର ଏକ୍ସଟେନସନରେ, ଏୟାରପୋର୍ଟ ପାଖରେ। ତ ଦେନ୍ ମର୍ଣ୍ଣିଂରେ ଆମେ ଟିକେ ରେଷ୍ଟ ନେଇକି ବୁଲାବୁଲି କରିବା। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖୁଥିବେ, ବର୍ତ୍ତମାନ ଆମେ ଆସି ମନିପାଲପୁର ଏକ୍ସଟେନସନରେ ପହଞ୍ଚି ଯାଇଛେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଆମ ଚ୍ୟାନେଲରେ ନୂଆ, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ ଆଗାମୀ ଭଲ ଭଲ ଭିଡ଼ିଓ ଅପଡେଟେଡ୍ ପାଇଁ। ଆଗାମୀ ଆମର ମନାଲିର ଟ୍ରିପ୍ର ବି ସମସ୍ତ ଭିଡ଼ିଓ ଆସିବ ଆଉ ଅଳ୍ପ ଦିନ ମଧ୍ୟରେ। ଦେଖୁଥିବେ, ବର୍ତ୍ତମାନ ମର୍ଣ୍ଣିଂ ହେଇଯାଇଛି। ତ ଆମେ ମଧ୍ୟ ରେଷ୍ଟ ଫେଷ୍ଟ ନେଇକି ଟିକେ ସକାଳୁ ବାହାରି ଆସିଛୁ। ଏଇ ମୋବାଇଲ ଦୋକାନକୁ ଟିକେ ଯିବା।
ତ ଦେଖୁଥିବେ, ବର୍ତ୍ତମାନ ଆମର ମିଲନର ଡାଟା କେବଲ୍ ଗାଡ଼ିରେ ରହିଯାଇଛି। ସେଥିପାଇଁ ନୂଆ ଡାଟା କେବଲ୍ ଗୋଟେ ମୋବାଇଲ ତା ଫୋନ୍ ପାଇଁ ନେବା ପାଇଁ ଆସିଛି ଭିଭୋର।
ତ ଦେଖୁଥିବେ, ବର୍ତ୍ତମାନ ଆମେ ଆସି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଛେ ବ୍ରେକଫାଷ୍ଟ କରିବା ପାଇଁ। ଏଠାରେ ବ୍ରେକଫାଷ୍ଟ ମଧ୍ୟ ଆଭେଲେବୁଲ୍ ଅଛି, ତ ବ୍ରେକଫାଷ୍ଟ କରିବା। ବର୍ତ୍ତମାନ ଟାଇମ୍ ଆସି 11ଟା, 11:30 ହେଇଗଲାଣି। ଆଉ ଦିଲ୍ଲୀରେ ପ୍ରାୟତଃ ଏଇ ଟାଇମ୍ରେ ହିଁ ତାଙ୍କର ସମସ୍ତେ ବ୍ରେକଫାଷ୍ଟ କରନ୍ତି। ତ ଦେଖନ୍ତୁ, ଆମେ ମସଲା ଦୋସା ଆଉ ବରା, ସମ୍ବର ବରା ଏଠାରେ ଖାଇଲୁ। ଭଲ ଟେଷ୍ଟି ଥିଲା, ବାକି ପ୍ରାଇସ୍ ଟିକେ ବହୁତ ହି ଅଧିକା। ଯେହେତୁ ପାଖରେ ଆଉ କିଛି ମିଳିଲାନି, ଆମେ ଏଠାରେ ଆସି ଖାଇ ନେଇଥିଲୁ। ତ ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ରୁମକୁ, ଆଉ ପାଖରେ ଥିବା କ'ଣ କ'ଣ ସବୁ ଅଛି ଟିକେ ବୁଲାବୁଲି କରିଦେଇକି ଯିବା, କ'ଣ କ'ଣ ସବୁ ଏଇ ମାର୍କେଟରେ ମିଳୁଛି। ଦେଖୁଥିବେ, ଦିଲ୍ଲୀର ମାର୍କେଟ ଏଠି ବହୁତ ହି ଭଲ ମାର୍କେଟ, ବଡ଼, ସରି, ବହୁତ ହି ବଡ଼ ମାର୍କେଟ ଏରିଆଟି ରହିଛି ମନିପାଲ ପୁର ଏକ୍ସଟେନସନରେ। ତ ଏଠାରେ ସବୁ କିଛି ଜିନିଷ ମିଳୁଛି ବହୁତ ହି ଶସ୍ତାରେ, କମ ଦାମରେ ପାଇପାରିବେ। ବାହାର ସାଇଡ୍, ମାନେ ବାହାର ବଡ଼ ବଡ଼ ଯୋଉ ମଲ୍ ରହିଛି, ତାଠୁ ଏଠାରେ ବହୁତ ହି ଶସ୍ତାରେ ଏଇ ମାର୍କେଟରେ ପାଇବେ ଜିନିଷ। ତ ଏସବୁ ଯୋଉ ଟ୍ରଲି ବ୍ୟାଗ ରହିଛି, 1500, 1200ରୁ ଷ୍ଟାର୍ଟିଂ ରହିଛି ଟ୍ରଲି ବ୍ୟାଗ। ବଡ଼ ବଡ଼ ଟ୍ରଲି ବ୍ୟାଗ ରହିଛି, 2000, 2500 ଭିତରେ ମିଳିଯାଉଛି ଏଠି। ତ ଦେଖନ୍ତୁ, ଆମେ ଯିବା ଆଗକୁ, ଯାଇକି ରୁମରେ ଟିକେ ରେଷ୍ଟ ଫେଷ୍ଟ ନେବା, ଦେନ୍ ଖିଆପିଆ କରିବା। କ'ଣ କରିବା ଦେଖିବା, ବାହାରୁ ଖାଇବା କି ଦିନ ବେଳେ ରୋଷେଇ ଫୋଷେଇ କରିବା ସେ ଭାଇଙ୍କ ରୁମରେ ଗଲା ପରେ ଜଣା ପଡ଼ିବ। ଦେନ୍ ସନ୍ଧ୍ୟା ସମୟରେ ଆମେ ଟିକେ ଯିବା, ବୁଲାବୁଲି କରିବା। ଯେହେତୁ ଦିନ ସାରା, ସରି, 3-4 ଦିନ ହେଲାଣି ବୁଲାବୁଲି କରିକି ପୁରା ଟାୟାର୍ଡ ଅଛି, ଆଉ ଆଜି ବୁଲାବୁଲି କରିବା ପାଇଁ ଟୋଟାଲି ଇଚ୍ଛା ନାହିଁ। ଆଉ ମାନେ ଇଚ୍ଛା ଥିଲେ ସିନା ଯାଇକି ଗୋଟେ ଜିନିଷ ବୁଲି ହବ, ଇଚ୍ଛା ନଥିଲେ ତ କ'ଣ ଜବରଦସ୍ତି ବୁଲାବୁଲି କରି ବି ହବନି। ତ ଚାଲନ୍ତୁ, ରେଷ୍ଟ ଫେଷ୍ଟ ନେବା ଆଜି, ପୁଣି ସନ୍ଧ୍ୟାବେଳେ ବୁଲାବୁଲି କରିବା। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଦେଖିବା। ଆମର ଏଇ ରହିଛି ଦିଲ୍ଲୀର ସବଜି ମଣ୍ଡି, ଯୋଉଟାକି ସମସ୍ତ ପ୍ରକାର ପନିପରିବା ଏଠାରେ ଆଭେଲେବୁଲ ରହିଥାଏ। ତ କେତେ କ'ଣ ପ୍ରାଇସ୍ ରହିଛି, କେତେ ସୁବିଧା ରହିଛି ଦେଖିବା। ଏଠାରେ ମୁଁ ପଚାରୁଥିଲି, କୋବିର ପ୍ରାଇସ୍ ରହିଛି କେଜି 50 ଟଙ୍କା ଲେଖା। ତ ଦେଖୁଥିବେ, ଆମେ ଗୋଟେ କେଜି କୋବି ଆଉ ବନ୍ଧାକୋବି ସବୁ କିଛି ଆଣିଛୁ 100 ଟଙ୍କାରେ। ଏତିକି ପନିପରିବା ଏଠାରେ ଦେଖନ୍ତୁ, ଗୋଟେ ଆମ ସାଇଡ଼ରେ ବହୁତ ହିଁ ଅଧିକା ଦାମ ରହିଛି। ବାକି ଏବେ ଆମ ସାଇଡ଼ରେ ମଧ୍ୟ ଟିକେ ଶସ୍ତା ହେଇଗଲାଣି। ବାକି ଏଠାରେ ମଧ୍ୟ ଶସ୍ତା ଅଛି ପନିପରିବା ରେଟ୍। ଆଉ ସବୁ ପ୍ରକାର ପନିପରିବା ଦେଖନ୍ତୁ ପାଇପାରିବେ, କଲରା, କାକୁଡ଼ି, ଗାଜର, କାଙ୍କଡ଼, ତାପରେ ପୋଟଳ, ଯାହା ବି ଖୋଜିବେ ତା ସବୁ କିଛି ପନିପରିବା ଆଭେଲେବୁଲ୍ ଏଠାରେ। ତ ଆମେ ସବୁ ପନିପରିବା ମାର୍କେଟିଂ କରିକି ବର୍ତ୍ତମାନ ଯାଉଛୁ ଆଗକୁ ଗ୍ରୋସରୀ ଦୋକାନ। ଗ୍ରୋସରୀ ଦୋକାନରୁ ଚାଉଳ ଫାଉଳ ଟିକେ ନେଇକି ଯିବା, ଯେହେତୁ ଭାଇଙ୍କ ମାନେ ତାଙ୍କ ରୁମରେ ଚାଉଳ ଫାଉଳ ସରିଯାଇଛି। ତ ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ଭିତରେ ରହିଛି ଗ୍ରୋସରୀ ଦୋକାନଟି। ପ୍ରାୟତଃ ଘର ଏଠି ଦିଲ୍ଲୀରେ ଅଣ୍ଡରଗ୍ରାଉଣ୍ଡ ଭିତରେ। ବର୍ତ୍ତମାନ ଆଗରୁ ଯୋଉ ସବୁ ଘର ଥିଲା, ରାସ୍ତା ଫାସ୍ତା ହେଇକି ଉଚ୍ଚା ହେଇଯାଇଛି, ତ ସେ ଭିତରେ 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 ରହିଯାଇଛି, ଘର ସବୁ ତଳେ ରହିଯାଇଛି ଅଣ୍ଡରଗ୍ରାଉଣ୍ଡରେ। ସେଥିପାଇଁ ଏଟା ଦେଖୁଥିବେ, ବଡ଼ ରହିଛି ଗ୍ରୋସରୀ ଦୋକାନଟି, ଭିଡ଼ ମଧ୍ୟ ଅଛି ଦୋକାନରେ। ଆମର ଆଣ୍ଟି ମାନେ ସମସ୍ତେ ନେବା ପାଇଁ ଆସିଛନ୍ତି ଏଠାରେ ଗ୍ରୋସରୀ। ତ ଦେଖନ୍ତୁ ଚାଉଳର ପ୍ରାଇସ୍, ସବୁ ଟାଇପର ଚାଉଳ ଏଠାରେ ଆଭେଲେବୁଲ ଅଛି। ପ୍ରାୟତଃ ଏଠାରେ ଅଧିକାଂଶ ବାହାର ଜାଗାରେ ଦିଲ୍ଲୀ ଫିଲ୍ଲିରେ ଯୋଉଟାକି ଏକ୍ସିଜା କୁହନ୍ତି, ଯୋଉ ଚାଉଳଟା ମାନେ ଜଲ୍ଦି, ବହୁତ ଜଲ୍ଦି ହେଇଯାଏ, ତ ସେଇ ଚାଉଳ ମିଳେ ଏଠାରେ। ତ ଅରୁଆ ହଉ କି ଉଷୁନା ହଉ, ତ ସବୁ କିଛି ଚାଉଳ ଏଠାରେ ଆଭେଲେବୁଲ ଅଛି। ଦେଖନ୍ତୁ, ତ ସାଇଡରେ ଏଇ ସବୁ ବଡ଼ ବଡ଼ ଯୋଉ ଦେଖୁଥିବେ ବସ୍ତା ସବୁ, ଏଠି ସବୁ ମୁଢି ବସ୍ତା ସବୁ ଅଛି, ବଡ଼ ବଡ଼ ବସ୍ତା। ଆଉ ସବୁ କିଛି ଜିନିଷ ପାଇପାରିବେ। ଆମ ଓଡ଼ିଶାରେ ଯେମିତି, ଏଠି ବି ମଧ୍ୟ କିଛି ବି ଯେମିତି କିଛି ପ୍ରୋବ୍ଲେମ ହେବନି।
ଦିଲ୍ଲୀରେ ଅଛୁ ସେ ଭାଇଙ୍କ ରୁମରେ। ତ ରୋଷେଇ ଚାଲିଛି, ଖିଆପିଆ କରିବା। ଭାତ ଫାତ ହେଇଗଲାଣି ସବୁ। ଟିକେ ଭଜାଟା ମୁଁ କରୁଛି, ଭଜାଟା ହେଇଗଲା ପରେ ଖାଇବା। ଏପଟେ ଦେଖେଇଦିଅ ଟିକେ ଆମ ଭଜା। ଏବେ ଯେଉଁ ମାର୍କେଟିଂ କରିକି ଆମେ ନେଇକି ଆସିଥିଲୁ କୋବି, କୋବି ଭଜା ହେଉଛି। ଖାଇବା ଆମର ସବୁ ରେଡ଼ି ହେଇଯାଇଛି, ଦେଖୁଥିବେ। ତ ଖିଆପିଆ କରିବା। ଡାଲମା ବି ରେଡ଼ି ହେଇଗଲା, ଭଜା ବି ରେଡ଼ି ହେଇଗଲା, ପାମ୍ପଡ଼ ଫାମ୍ପଡ଼ ସବୁ କିଛି। ଆଉ ଖାଲି ଚଣାଟା ଛଙ୍କା ହବ। ଏପଟେ ଭାତ ଖଟା ଫଟା ହେଇଯାଇଛି।
ଟେନସନ କିଛି ନାହିଁ, ଲୋକ ଲଗେଇ ବସିବ, ତମେ ତମର କାମ କର। ଆଉ ଦେଖ, ଜିନିଷଟା ହଉଛି ଘରେ ରହିତେ ହେଲେ ଗୋଟେ କଣ୍ଟିନ୍ୟୁ ସୋର୍ସ ଦରକାର ନା। ଆଉ ଏ କାମରେ ତ ଆମର
ଆମେ ଆସି ଆଜି ଏଠି ଦିଲ୍ଲୀରେ 5 ଦିନ ପରେ ଫାଇନାଲି ଭାତ ଖାଉଛୁ। ନହେଲେ ଯେଉଁ ଟୁର୍ରେ ଭାତ ନଥିଲା ଟୋଟାଲି, ଖାଲି ଲାଛା ପରଟା, ରୁଟି ଏସବୁ ଚାଲିଥିଲା। ଆଜି ଏସବୁ ଆଇଟମ୍ ହେଇଛି, ଦେଖନ୍ତୁ: ଭାତ, ଡାଲମା, କୋବି ଭଜା, ଖଟା, ପାମ୍ପଡ଼। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ଚିରଞ୍ଜୀବ ଭାଇ ସହିତ ବାହାରିଲୁ ମଣିପାଲପୁର ଏକ୍ସଟେନସନରୁ, ତାଙ୍କ ରୁମ୍ରୁ। ତ ଯାଉଛୁ ଏରୋ ସିଟି ବୁଲାବୁଲି କରିବା। ଆଜି ତ ରହିଛି ଆମର ଏକ୍ସମାସ୍। ଦେଖାଯାଉ କ'ଣ ସେଠି କେମିତି କ'ଣ ଚାଲିଛି ସେଲିବ୍ରେସନ୍। ସେ ବୁଲାବୁଲି କରିବା, ଏନ୍ଜୟ କରିକି ଆସିବା। ଆଉ ତ ଅଲଗା ଆଡ଼େ ଯାଇ ହେଲାନି ବୁଲାବୁଲି କରିବା ପାଇଁ, ଏଇଟା ପାଖଟା ଟିକେ, ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ମର୍ଣ୍ଣିଂରେ ଆମେ ଯେଉଁ ଟାଇମ୍ରେ ଆସିଥିଲେ ଖିଆପିଆ କରିବା ପାଇଁ ଟିଫିନ୍, ସେଇ ରାସ୍ତା ହିଁ ଦେଖୁଥିବେ। ଏବେ ଇଭିନିଂ ଟାଇମ୍ ତ ଟିକେ ଟିକେ ଗହଳି ଲାଗୁଛି ରାସ୍ତାଟା। ସେ ଭାଇ ପୁରା ମାରି ଯାଉଛନ୍ତି, ମତେ ରାସ୍ତା ଜାଣିନି, ପଛେ ପଛେ ଚାଲିଛି। ସେ ବ୍ରିଜ ଯୋଉ ରହିଛି, ବ୍ରିଜ ସେପଟ ସାଇଡକୁ ଗଲେ ଲେଫ୍ଟ ସାଇଡକୁ ଏରୋସିଟି। ତ ଚାଲନ୍ତୁ ଯିବା, ଏନ୍ଜୟ କରିକି ଆସିବା ବୁଲାବୁଲି କରିକି ଦିଲ୍ଲୀରେ। ସେଠି ମେଟ୍ରୋ ଷ୍ଟେସନ ଅଛି।
ସାଇଡ଼ରେ ମେଟ୍ରୋ ଷ୍ଟେସନ ତ ଅଛି, ଆଉ ଏଠାରେ ରାସ୍ତା ପାଇଁ ଆଉ ମେଟ୍ରୋ ପାଇଁ ମଧ୍ୟ ଆହୁରି ଚାଲିଛି କନଷ୍ଟ୍ରକ୍ସନ। ସେଥିପାଇଁ ଆର ସାଇଡ଼ ରାସ୍ତାଟି କ୍ଲୋଜ୍ ଅଛି, ତ ସେଥିପାଇଁ ଆମକୁ ସାଇଡ଼ ଦେଇକି ବୁଲିକି ଯିବା ପାଇଁ ପଡୁଛି।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏରୋସିଟି ଭିତରେ ଅଛେ। ଏଠି କେତେ ସାରା ହୋଟେଲ ସବୁ ଅଛି, ବଡ଼ ବଡ଼ ସବୁ ଫାଇଭ୍ ଷ୍ଟାର ହୋଟେଲ। ତ ତାଙ୍କର ମିନିମମ୍ ଷ୍ଟାର୍ଟିଂ ହୋଟେଲ ପ୍ରାଇସ୍ 5000 ଏଠାରେ, ଯାହା ମୁଁ ଶୁଣିବାକୁ ପାଉଛି। 5000, sorry, 7000 starting, but କେତେ ଯାଏଁ ସେଇଟା କହିହେବନି। ତ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଭିତରେ ସବୁ ଦେଖିବା। ବହୁତ ହି ବଡ଼ ଏରିଆ। ୱାର୍ଲଡ ମାର୍ଟ ଆଚ୍ଛା, ୱାର୍ଲଡ ମାର୍ଟ ଭିତରେ ଦେଖୁଥିବେ, ଏଠି ଆମର ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ କେମିତି ସବୁ ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି, ସବୁ କିଛି ସାନ୍ତା ସହିତ। ଦେଖନ୍ତୁ, ଏଠାରେ ଖ୍ରୀଷ୍ଟମାସ ସେଲିବ୍ରେସନ ଚାଲିଛି।
ଦିଲ୍ଲୀରେ ଗୋଟେ ଜାଗା ଯୋଉଟା କି ସବୁ ଜାଗା ଠାରୁ ବେଷ୍ଟ ଜାଗା। ତ ଆପଣମାନଙ୍କୁ ଲାଗିବ ଏଇ ଭିତରକୁ ଆସିଲେ ଡେଭଲପ ହେଇଛି ଗୋଟେ ଦିଲ୍ଲୀରେ କିଛି ଗୋଟେ ବହୁତ ହି ଭଲ, ମାନେ ବହୁତ ଜାଗା ବାହାରେ ଜାଗାରେ ଗୋଟେ କିଛି ଅଛି ଭଳିଆ ଫିଲ୍ ହବ। ସେଇଟା ହଉଛି ଏରୋ ସିଟି। ଦେଖିପାରୁଥିବେ କେମିତି ସୁନ୍ଦର ରହିଛି ଭିତର ପାଖର ଦୃଶ୍ୟ।
ମସ୍ତ ହେଇଛି ପୁରା ଡେକୋରେସନ ଭିତରଟା ଏରୋ ସିଟିର, ଅଣ୍ଡରଗ୍ରାଉଣ୍ଡରେ ରହିଛି। ଆଜି ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ପୁରା ବହୁତ ହିଁ ଏଠାରେ ଜାମ୍ ହେଇଛି, ଭିଡ଼ ପ୍ରବଳ ଦେଖିପାରୁଥିବେ ଏରୋ ସିଟିରେ। ଭାଇ ଗୋଟେ ତ ଦେଖିପାରୁଥିବେ ଏଠି କେମିତି ଲାଇଟିଂ ଡେକୋରେସନ ହେଇଛି।
ଚିରଞ୍ଜୀବ ଭାଇ ଛୋଟ ଛୁଆଟାକୁ ଟିକେ କେଞ୍ଚୁଛନ୍ତି, ବାକି ସେ ଛୁଆର କିଛି ରିଆକ୍ସନ ନାହିଁ ଯେତେ କେଞ୍ଚିଲେ ମଧ୍ୟ, ଦେଖିପାରୁଥିବେ। ଦିଲ୍ଲୀର ଏଇ ଜାଗା ଯୋଉଟା କି ଆପଣମାନେ ଦେଖୁଥିବେ ଇନଷ୍ଟାଗ୍ରାମରେ ସମସ୍ତ ଯୋଉ ଭାଇରାଲ ସବୁ ରିଲ୍ସ ସବୁ ଯୋଉ ଆସିଥାଏ ଭଲ ଭଲ ପ୍ଲେସରୁ, ତ ଏଇ ଜାଗାରେ ହିଁ ସେ ରିଲ୍ ସବୁ ସୁଟ୍ କରାଯାଇଥାଏ। କ'ଣ ପାଇଁ ନା ଏଇ ଜାଗାଟି ଟିକେ ଡେଭଲପ ଜାଗା, ଯୋଉଟା କି ଭଲ ଭଲ ଲାଇଟିଂ ଡେକୋରେସନ ସହିତ ଭଲ ଭଲ ଜିନିଷ ଆପଣ ଏଇ ଜାଗାରେ ଦେଖିବା ପାଇଁ ପାଇବେ। ପ୍ରାୟତଃ ବାହାର ସାଇଡ଼ର ଲୋକ, ବାହାର ଯୋଉ ଫରେନର ସବୁ ମାନେ ଆସିଥାନ୍ତି, ତାହା ସେମାନେ ମଧ୍ୟ ଏଇ ଜାଗାରେ ଅଧିକାଂଶ ବୁଲାବୁଲି କରିବା ପାଇଁ ପସନ୍ଦ କରନ୍ତି। କାର୍ଟୁନ ହେଇକି ଦେଖୁଥିବେ ତାଙ୍କୁ, ତାଙ୍କର ଏତେ ଡିମାଣ୍ଡ ଏଠି ମାର୍କେଟ ଯେ ସେପଟେ ଭଉଣୀ ଟାଣୁଛନ୍ତି, ଏପଟେ ଭାଇ ଜଣେ ଟାଣୁଛନ୍ତି ତାଙ୍କ ସହିତ ଫଟୋ ଉଠେଇବା ପାଇଁ। ତାଙ୍କର ହିଁ ମଜା ଏଠାରେ। ଦେଖିପାରୁଥିବେ ଯେ ଏଠାରେ ଆଗରେ ଗୋଟେ କୁନି ପିଲା କେମିତି ସେ ପାଣି ଯୋଉ ବାହାରୁଛି, କଲରଫୁଲ ଲାଇଟ୍ ଯୋଉ ଲାଗିଛି, ସେଠାରେ ସେ ଠିଆ ହେଇକି ଦେଖୁଛି। ଦେଖନ୍ତୁ ଏଇ ଛୁଆଟି।
ସେ ଛୋଟ ଛୁଆଟା ଗୋଟେ ତାଙ୍କର ରିଲେଟିଭ ଦେଖାହେଲା ଭାଇଙ୍କ, ସମ୍ଭାଳି ହେଉନି ଛୋଟ ଛୁଆଟିକୁ। ଏଇ ଏଇ କମ୍ବୁଚା ଏଇ ନିଅ। ନାଇଁ, ଜାଣିଛି ଦେବିନି ଯେ। ପିଅ ପିଅ ପିଅ। ଏଇ ଦେଖ ଦେଖ ଦେଖ, ଦେଖୁଥିବେ କେମିତି ଖେଳୁଛି।
ତା ବାପା ମାଙ୍କୁ ଛାଡ଼ି ଦେଇକି ଛୋଟ ଛୁଆଟି ଆମ ପାଖରେ ରହିଯାଇଛି, ଦେଖିପାରୁଥିବେ ଖେଳୁଛି ଏଠି କେମିତି।
ଖୋଲି ପକେଇବ, ତାଡ଼ି ପକେଇବ। ଛୋଟ ଛୁଆର ଫଟୋ ସୁଟ୍ ଚାଲିଛି, ଦେଖୁଥିବେ। କୁଆଡ଼େ ଯାଉଛେ ମୁଁ, ଏଟା କେମିତି କ'ଣ ସେଲିବ୍ରେସନ ଚାଲିଛି ଦେଖିବା। ଡେକୋରେଟ ହେଇଛି ଆମର ଖ୍ରୀଷ୍ଟମାସ ପାଇଁ ଚାରିପଟେ। ଏରୋ ସିଟି ଚାରିଆଡ଼େ ସମସ୍ତେ ଫଟୋ ସୁଟ୍ କରିବା ପୁରା ଲାଗିଯାଇଛନ୍ତି। ଏ ଘର ବନା ହେଇଛି ଫଟୋ ସୁଟ୍ ପାଇଁ, ଗୋଟେ ଥିମ୍ ଟାଇପର ରହିଛି।
ଆହୁରି ବଡ଼ ରହିଛି ଏରୋ ସିଟିଟି, ବଟ୍ ଆମେ ବୁଲି ବୁଲି ଏତିକିରେ ଥକିଗଲେଣି, ତ ଆଉ ବୁଲାବୁଲି ଥାଉ ଏତିକିରେ, ତ ଯିବା ବାହାରକୁ। ଦେନ୍ ଟାଇମ୍ ମଧ୍ୟ ହେଇଗଲାନି ବହୁତ ହି ଅଧିକା। ଦେଖନ୍ତୁ, ଇଏ ମେରି ସିଟି, ମତଲବ ଇଏ ଯୋଉ ଖ୍ରୀଷ୍ଟମାସ ପାଇଁ ସବୁ ଡେକୋରେସନ ହେଇଛି, ତ ସେଥିପାଇଁ ମେରି ସିଟି ନାମ ଦେଇଛନ୍ତି।
ବର୍ତ୍ତମାନ ଆମେ ଏରୋ ସିଟିରୁ ବାହାରି ଆସିଛୁ। ତାର ଏକ୍ଜିଟ୍ ଗେଟ୍ ଦେଖୁଥିବେ ତାର କେମିତି ରହିଛି ଭିଉଟି ବାହାର ପଟରେ ଏକ୍ଜିଟ୍ ଗେଟ୍। ତ ଆପଣମାନେ ଦେଖିଲେ, ଦିଲ୍ଲୀରେ ଆସିଲା ପରେ ସବୁ କିଛି ଡିଟେଲ୍ସରେ ମୁଁ ଭିଡ଼ିଓ ଆପଣଙ୍କୁ ସେୟାର କରିଛି ଭିଡ଼ିଓରେ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଅଧିକରୁ ଅଧିକ ଲାଇକ୍ କରିବେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବା ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ, ତ ଦୟାକରି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରିଦେବେ। ଆଗାମୀ ବହୁତ ଭଲ ଭଲ ଭିଡ଼ିଓ ଆସିବ ଆମ ଟୁର୍ର, ଯେଉଁଟାକି କମ୍ପ୍ଲିଟ୍ ହେଇସାରିଲାଣି, ତ ସେ ଭିଡ଼ିଓ ଆଗକୁ ଆସିବ। ତ ଆଜି ଯେହେତୁ ଖ୍ରୀଷ୍ଟମାସ ଅଛି, ତ ଏଇ ଭିଡ଼ିଓଟି ମୁଁ ଆଗ ପୋଷ୍ଟ କରୁଛି। ତ ଚାଲନ୍ତୁ, ଆଜି ତ ଆମେ ରିଟର୍ଣ୍ଣ କରିବା ରାତିରେ ତ ଭୁବନେଶ୍ୱରକୁ। ତ ଆପଣମାନଙ୍କର ଭଲ ପାଇବା ଆମ ସହିତ ଥାଉ ଏମିତି, ତ ଆମେ ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣି ପହଞ୍ଚେଇବୁ। ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ରଖୁଛି ଭିଡ଼ିଓ ଆଜି ଏତିକିରେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।